ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ଅନୁଗୁଳ ମନୋଜ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗଳିରେ ପ୍ରଚାର ସେତିକି ଭିଡ଼ ଲାଗିଛି। ଆଜି ଆମେ ପହଞ୍ଚିଥିଲୁ ଗଡତରାସ ଗ୍ରାମ ପଞ୍ଚାୟତରେ।
ନମସ୍କାର।
ଆପଣ ନା?
ସତ୍ୟଜିତ ସାମଲ।
କ'ଣ କହିବେ, ଆପଣ ଯଦି ସରପଞ୍ଚ ହେବେ, କ'ଣ କାମ କରିବେ ବୋଲି ଭାବିଛନ୍ତି?
ପ୍ରଥମତଃ ଆମ ପଞ୍ଚାୟତରେ ସେ ବାର୍ଦ୍ଧକ୍ୟ ଭତ୍ତା ଶହ ଶହ ପଡ଼ି ରହିଛି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ପ୍ରଥମେ ଦୂର କରିବି। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହେଉଛି, ତାକୁ ବି ଠିକ୍ ରୂପରେ କାର୍ଯ୍ୟ କରିବି। କାହିଁକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ପାଉନାହାନ୍ତି, ଠିକ୍ ଲୋକ ପାଉନାହାନ୍ତି, ନିଜ ବନ୍ଧୁବାନ୍ଧବ ଏଗୁଡ଼ା କାର୍ଯ୍ୟ କରୁଛନ୍ତି। ବହୁତ ଗରିବ ଅସହାୟ ବର୍ତ୍ତମାନ ସେ ଚାଳ ତଳେ ରହିଯାଉଛନ୍ତି, ସେ ସମସ୍ୟା ଆଗ ଦୂର କରିବି। ଦୁଇଟି
ଯେ ଦୀର୍ଘ 20 ବର୍ଷ ଶାସନ କଲା ପରେ ବିଜେଡ଼ି ବହୁତ ଗରିବ ଲୋକ ଚାଳ କୁଡ଼ିଆ ଜରି ଏମିତିକି ସବୁ ଜିନିଷ ମାନେ ଘର ଚାଳରେ ପକେଇକିରି ମାନେ ବର୍ତ୍ତମାନ ରହୁଛନ୍ତି। ତେଣୁକରି ମୁଁ ବିଶ୍ୱାସ ରଖୁଛି ଯେ ଯଦି ଆମେ ସରକାର ଆସିଲୁ, ଯେମିତି ଚାଳ ଘର କେଉଁଠି ରହିବ ନାହିଁ ପଞ୍ଚାୟତରେ, ଆଉ ଲୋକମାନେ ଠିକ୍ ସେବା ମୁଁ କରିପାରିବି ବୋଲି ମୁଁ ଗୋଟେ ବିଶ୍ୱାସ ରଖୁଛି। ସମସ୍ତେ ବି ଜନତା ମାନେ ଜାଣିଗଲେଣି ଯେ ସେ ଗୋଟିଏ ମାନେ ଭଲ ପିଲା, ସେ ସମସ୍ତଙ୍କୁ ଭଲ ଭାବରେ ସେବା ଯୋଗାଇ ଦେବ ବୋଲି ମଧ୍ୟ ମୋର ତା ପ୍ରତି ବହୁତ ଆଶା ବିଶ୍ୱାସ ଅଛି।
ଚାଳ ଘର ବହୁତ ଅଛି, ଯାହାକୁ ମିଳୁଛି ମିଳୁଛି, ଯାହାକୁ ନାହିଁ ନାହିଁ, ଏଇ ଟାଇପ୍ର କାରବାର ଚାଲିଛି।